ସେତିକି ବେଳେ ଦର୍ଶନ ପାଇଗଲେ ଆତ୍ମା ପରମାତ୍ମାକୁ ଖୋଜିଲେ ହାତ ଆପେ ଆପେ ପ୍ରଭୁଙ୍କ କାର୍ଯ୍ୟରେ ଲାଗିଯିବ, ଦେବ କାର୍ଯ୍ୟରେ ହାତ ଲାଗିଯିବ। ଦେବ କାର୍ଯ୍ୟ କରିବା ପାଇଁ ଯେତେବେଳେ ସମ୍ପୃକ୍ତ ସେବକ ଆଗଭର ହେଉଛନ୍ତି, ନୀଳଚକ୍ରକୁ ଚଢ଼ି ତାଙ୍କର କର୍ଣ୍ଣିକା ନିକଟରେ ପହଞ୍ଚି ତାଙ୍କର ଆଜିର ସେବା ପ୍ରଭୁଙ୍କ ପାଖରେ ଯାହା ରହିଥାଏ ପ୍ରଭୁଙ୍କ ପାଇଁ ତାହା ସମର୍ପିତ କରିବେ। ସେବା ସମର୍ପିତ ପୂର୍ବରୁ ନିଜେ ସମର୍ପି ଗଲେ ଆଗ। ପ୍ରଭୁ ଯାହାକୁ ଆପଣ ନିର୍ଦ୍ଦେଶ ଦେଇଛନ୍ତି ସେ ପ୍ରଥମେ ଆପଣଙ୍କର, ଏବଂ ଆପଣ ମୋତେ ଗ୍ରହଣ କଲା ପରେ ମୋ ଦ୍ୱାରା କରେଇ ନେଉଥିବା ସେବାକୁ ମଧ୍ୟ ଆପଣ ଗ୍ରହଣ କରିବେ, ଏ ବିଶ୍ୱାସ ମୋର ଅଛି। ହାତକୁ ଟେକି ସମ୍ପୂର୍ଣ୍ଣ ଭାବେ ସମର୍ପି ଗଲେ ପ୍ରଭୁଙ୍କର ସେଇ ସ୍ୱରୂପ ପତିତପାବନ ବାନା ତଳେ। ଅକ୍ଷୟ ଦଣ୍ଡକୁ ସେ ବ୍ରହ୍ମଦଣ୍ଡକୁ ଆଲିଙ୍ଗନ କରି ଶ୍ରଦ୍ଧା ସୁମନର ସହିତ ସେ ତାଙ୍କର ସେବା ଆରମ୍ଭ କରୁଛନ୍ତି। ଏପଟେ ସେବା ଦର୍ଶନରେ ଭକ୍ତଙ୍କର ଏ ଯେଉଁ ଭାବକୁ ଦେଖନ୍ତୁ, ଭାବରୂପକ ସାଗର, ଭାବର ସାଗର। କାରଣ ଦୁଇଟି ସାଗର ରହିଥାଏ, ଭବସାଗର ଗୋଟିଏ ଭାବସାଗର। ଭବସାଗରରେ କଷ୍ଟ ରହିଥାଏ, ଭାବସାଗରରେ ଆନନ୍ଦ ରହିଥାଏ, ଖୁସି ରହିଥାଏ। ଭବସାଗରରେ ଆମେ ସର୍ବଦା ରହୁ, କିନ୍ତୁ ଭାବସାଗରକୁ ପ୍ରଭୁ ଚାହିଁଲେ ଆଣନ୍ତି କିଛି ସମୟ। ଯେଉଁ କିଛି ସମୟ ଭାବସାଗରରେ ବର୍ତ୍ତମାନ ଆପଣ ଦେଖିକି ଘରେ ରହି ଯେଉଁ ଭାବସାଗରକୁ ଏମାନେ ଭାବସାଗରରେ ରହି ମଧ୍ୟ ସିଏ ଆନନ୍ଦ ପ୍ରାପ୍ତି ହେଉଛନ୍ତି। ଆଜି ଧ୍ୱଜାବନ୍ଧା ଦର୍ଶନର ଆପଣ ଯେତେବେଳେ ପ୍ରାପ୍ତ ହେଉଛନ୍ତି, ମନେ ମନେ ଭଗବାନଙ୍କୁ ସେଇ ଆପଣଙ୍କର ଦୁଃଖକୁ ଜଣାଉଥାନ୍ତୁ, କାରଣ ସମସ୍ତ ଦୁଃଖକୁ ଚକ୍ର ଦ୍ୱାରା ଆଜି ପ୍ରଭୁ ନାଶ କରିବେ। ପରମାତ୍ମାଙ୍କୁ ଆଜି ସମସ୍ତେ ଧ୍ୟାନ କରନ୍ତୁ, ଗଜେନ୍ଦ୍ର ଯେଭଳି ଭାବରେ ଧ୍ୟାନ କରିଥିଲେ। କାରଣ ଗଜେନ୍ଦ୍ର ଭଗବାନଙ୍କୁ ସେ କମଳ ପଦ୍ମ ଫୁଲଟିଏ ହସ୍ତରେ ଧରି ସ୍ତୁତି କରିବାର, କାରଣ ଭଗବାନଙ୍କର ପ୍ରିୟ ହେଉଛି କମଳ, ପଦ୍ମ ଏବଂ ତୁଳସୀ। ପରମାତ୍ମାଙ୍କ ନାଭି କମଳରୁ କମଳ ଉତ୍ପନ୍ନ ହୋଇଛି। ଭଗବାନ ସେଇ କମଳକୁ ସ୍ୱୀକାର କରି ଆପଣା ସୁଦର୍ଶନ ଚକ୍ରରେ ମଗରକୁ ବଧ କଲେ। ଯେଉଁ ପଦ୍ମ ଫୁଲଟିଏ ଗଜ ଦେଇଥିଲା ପ୍ରଭୁଙ୍କୁ, ପ୍ରଭୁ ତାହା ଗ୍ରହଣ କରିଛନ୍ତି। କାରଣ ତୁଳସୀ ପଦ୍ମ ପ୍ରଭୁ କେବେ ପ୍ରତ୍ୟାଖ୍ୟାନ କରନ୍ତି ନାହିଁ। ଯେବେ ଆସିବେ ପ୍ରଭୁଙ୍କ ପାଇଁ ପଦ୍ମ ଫୁଲ ଆଣନ୍ତୁ, ତୁଳସୀ ଆଣନ୍ତୁ। ଆଣୁଛନ୍ତି ଭକ୍ତ ଭକ୍ତାମାନ, ବାଡ଼ିରେ ତୁଳସୀ ଲଗେଇଥିବେ। ବାଡ଼ି ଯାହାର ସ୍ଥାନ ଅଭାବ ତାର ମନ ପ୍ରବଳ। ମନ ସିନା ନାହିଁ, ସ୍ଥାନ ସିନା, ସ୍ଥାନ ନାହିଁ କିନ୍ତୁ ମନ ଅଛି। ଯେମିତି ବୁଦ୍ଧି ଥିଲେ ଉପାୟ ବଳେ ବଳେ ଆସେ, ସେମିତି ସ୍ଥାନ ନଥାଉ ମନ ଥିଲେ କୁଡ଼ିଆଟିରେ ଗଛଟିଏ ଲଗେଇ ତୁଳସୀ ପତ୍ର ନେଇକି ଆସିଥାନ୍ତି। କାହିଁକି ଆସିଥାନ୍ତି ନା ମେଞ୍ଚାଏ ତୁଳସୀ ଦରକାର ନାହିଁ, କାଳିଆଙ୍କୁ ଗୋଟିଏ ପତ୍ର ତୁଳସୀ ପାଖୁଡ଼ା ହେଇଗଲେ ଭଗବାନ ସନ୍ତୁଷ୍ଟ ହେଇଯାଆନ୍ତି। ଗୋଟିଏ ପାଖୁଡ଼ା ତୁଳସୀରେ, ଗୋଟିଏ ପତ୍ର ତୁଳସୀର ପତ୍ରରେ ମହାପ୍ରଭୁ ଯେଉଁ ପ୍ରସନ୍ନତା ହେବେ, ତୁଳସୀର ମାଳ ପିନ୍ଧେଇ ଦେଲେ ମହାପ୍ରଭୁଙ୍କ ଅଙ୍ଗରେ ସେଇ ପ୍ରସନ୍ନତା ହେବେ। ତେଣୁ ଭଗବାନଙ୍କ ନିକଟରେ ଯେତେବେଳେ ହସ ଆସିଯାଏ, ଭଗବାନ ହସେଇଥାନ୍ତି। ସମସ୍ତେ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ଇସାରା କେତେବେଳେ ଆସିବ, ଏ ଜୀବ ଏ ଆତ୍ମା ହସି ଉଠିବ। ଆଜି ସକଳ ଜୀବ ହସୁଛନ୍ତି, ସକଳ ଜୀବ ଆଜି ହସୁଛନ୍ତି ପ୍ରଭୁଙ୍କ ପାଖରେ। କାରଣ ଯେତେବେଳେ ଆମେ କହୁଛେ ଭଗବାନ ସେ କମଳ ସୃଷ୍ଟି କରିଥିଲେ, ସୁଦର୍ଶନ ଚକ୍ରରେ ମଗରକୁ ବଧ କଲେ, ଉଦ୍ଧାର କଲେ। କାରଣ ଜ୍ଞାନ ଚକ୍ର ଦ୍ୱାରା କାଳ ହିଁ ନାଶ ଯାଇଥାଏ। ଜ୍ଞାନଚକ୍ର, ଯେଉଁ ଜ୍ଞାନଚକ୍ର ଦ୍ୱାରା କାଳ ହିଁ ନାଶ ହୁଏ, ଏପରି ଜ୍ଞାନ ହେବା ଦରକାର ଯେପରି ସବୁଥିରେ ଭଗବାନ ଦିଶିବେ। ଏଭଳି ଜ୍ଞାନୀ ହୁଅ, ସେଇ ଜ୍ଞାନୀ ହେଲେ ସେଇ ଜ୍ଞାନରେ ହିଁ ପ୍ରଭୁଙ୍କୁ ସର୍ବଦା ସବୁଠି ଦେଖିବେ, ସବୁଠାରେ ଭଗବାନ।